ନୟାଗଡ଼ କେସି କ୍ଲବର 100ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଖଣ୍ଡପଡ଼ା ବିଧାୟକ, କ୍ଲବର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ର ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ଏହି କ୍ଲବ ନିର୍ମାଣ କରିଥିଲେ।
ଚାହୁଁଛି ମହାରାଜ କୃଷ୍ଣଚନ୍ଦ୍ରଙ୍କୁ, ଯାହାଙ୍କର ଦୂରଦୃଷ୍ଟି ଏବଂ ଗୋଟେ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବାର ଦକ୍ଷତା ଥିଲା। ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ସେ ଯେଉଁ ପରିକଳ୍ପନା କରିଥିଲେ ଏବଂ ଅଞ୍ଚଳବାସୀଙ୍କର ସହଯୋଗରେ ତାହା ଆଜି ଚରିତାର୍ଥ ହେଇଛି। ଏ ଅଞ୍ଚଳର ସମୃଦ୍ଧି।
ଆଗରୁ କେସି ଚ୍ୟାଲେଞ୍ଜ କପ୍ ଗୋଟେ ଫୁଟବଲ ଖେଳ ହେଉଥିଲା। ଏଠାକୁ ଲଣ୍ଡନରୁ ମଧ୍ୟ ଖେଳିବା ପାଇଁ ଆସିଥିଲେ। ଖଣ୍ଡପଡ଼ାକୁ ମଧ୍ୟ ଆମ ମଧୁବନ ମିନି ଷ୍ଟାଡ଼ିୟମରେ ମଧ୍ୟ ମୋହନବାଗାନ, ଇଷ୍ଟବେଙ୍ଗଲ ମଧ୍ୟ ଖେଳୁଥିଲେ। ଏବଂ କାହିଁକି ସେଟା ସବୁ ବନ୍ଦ ହେଇଗଲା? ସେ ବନ୍ଦ ହେବା ଉଚିତ ନୁହେଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଆସନ୍ତା 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମହୋତ୍ସବ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି, ମହୋତ୍ସବ କମିଟି ଡାଇରେକ୍ଟର ନୀଳମାଧବ ପଣ୍ଡା ଓ ଅନ୍ୟମାନେ।
ମୁଖ୍ୟ ଆକର୍ଷଣ ଆମର ଶିବମ ପାଠକ ଯେଉଁ ବମ୍ବେରୁ ଆସୁଛନ୍ତି, ଇରା ମହାନ୍ତି ଆସୁଛନ୍ତି, ଆଉ ନାମୀ ଦାମୀ ସବୁ ହିରୋଇନ୍ ମାନେ ସବୁ ଆସୁଛନ୍ତି। ଆଉ ମୁଖ୍ୟ ଆକର୍ଷଣ ହେଉଛି ପ୍ରଥମ ଦିନ ଆମେ ପାଖାପାଖି 4ରୁ 5 ହଜାର ଲୋକଙ୍କର ପ୍ରସେସନ କରିବୁ। ସେଦିନ ଘୋଡ଼ା ଗାଡ଼ି ହେବ, କୃଷ୍ଣ ପାତ୍ର ନିଜେ ପ୍ରସେସନରେ ରହିବେ। ସେଦିନ ଆମର ମାର୍କୋଣା ଏନ୍ଏସି ଉଦ୍ଘାଟନ କରାଯିବ, ନଗର ଉନ୍ନୟନ ମନ୍ତ୍ରୀ ସେଇଦିନ କରିବେ।
ସାଧାରଣତନ୍ତ୍ର ଦିବସରେ ନୟାଗଡ଼ ଜିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବାଣ୍ଟିବା ସହିତ ସ୍ୱାସ୍ଥ୍ୟ ସେବା ପଚାରି ବୁଝିଥିଲେ ମନ୍ତ୍ରୀ।
ଯେଉଁଟା ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ନିଡ୍ ଅଛି, ସାଧାରଣ ଲୋକ ପାଖରେ ସେବା ପହଞ୍ଚାଇବାର ପ୍ରଥମ ଏବଂ ପ୍ରକୃଷ୍ଟ ମାଧ୍ୟମ ହେଉଛି ଚିକିତ୍ସାଳୟ। ତାର ଦୂର କରିବା ସମସ୍ତଙ୍କ ପାଇଁ ଗୋଟେ ପ୍ରାଥମିକତା ହେବାର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ା ସାରଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ 38ତମ Manas Memorial Challenge Cup cricket tournament final match ଅନୁଷ୍ଠିତ ହୋଇଛି। ଏଥିରେ ବାଲବାବା ଟିମ୍ କେନ୍ଦ୍ରାପଡ଼ାକୁ ହରାଇ ସୋଲାର କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ନୟାଗଡ଼ ଖେଳପଡ଼ିଆଠାରେ 786 ୟୁଥ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ତେବେ ଭଞ୍ଜନଗର ଓ କଟକ ମଙ୍ଗଳା କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିବା ବେଳେ ଶେଷ ପର୍ଯ୍ୟନ୍ତ ଭଞ୍ଜନଗରକୁ ଗୋଟିଏ ଗୋଲ ଦେଇ ଦଳକୁ ଆଗୁଆ ରଖିଥିଲା କଟକ।
Mangala Club Cuttack versus Maratha 11 Bhanjanagar ଭିତରେ ବହୁତ ଚିତ୍ତାକର୍ଷକ ଖେଳ ହେଲା ଆଉ ବହୁତ ସଂଖ୍ୟାରେ ଲୋକ, ମିନିମମ୍ 25ରୁ 30 ହଜାର ଲୋକ ଗ୍ୟାଦରିଂ ଥିଲେ।
ଯାଜପୁର ବିଞ୍ଝାରପୁର ବ୍ଲକ ବାଇଟାଙ୍ଗିରିରେ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ସିଂହପୁର ଗାୟତ୍ରୀ ମନ୍ଦିର ଟ୍ରଷ୍ଟର ବ୍ୟବସ୍ଥାପକ ଆଶିଷ ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଉତ୍ସବ ଆୟୋଜିତ ହୋଇଥିଲା। ତେବେ କାମଦେବ ବେହେରା ଓ ଚମ୍ପାବତୀ ବେହେରା କର୍ତ୍ତାକର୍ତ୍ତି ଭାବରେ ଦାୟିତ୍ୱ ତୁଲାଇଥିଲେ।
ଆଉ ଗାୟତ୍ରୀ ମନ୍ତ୍ର ଭିତରେ 24ଟା ଅକ୍ଷର ଅଛି ଆଉ 9ଟା ଶବ୍ଦ ଅଛି। ଏ 24 ଅକ୍ଷର ଆଉ 9 ଶବ୍ଦ ମାଧ୍ୟମରେ ଶରୀର ଭିତରେ ଥିବା ଯୋଉ 24 ଗ୍ରନ୍ଥି ଆଉ 9ଟା ଉପଗ୍ରନ୍ଥି ଉପରେ ଆର ବହୁଳ ମାତ୍ରାରେ ପ୍ରଭାବ ପକାଏ।
ଆନନ୍ଦପୁର ଉପଖଣ୍ଡ ଆଳତୀ ଡିଏନ୍ ହାଇସ୍କୁଲ ଷ୍ଟାଡିୟମଠାରେ ଚାଲିଥିବା 32ତମ ସର୍ବଭାରତୀୟ Golden Cup T20 cricket tournament ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱରକୁ ହରାଇ ତମାଣ୍ଡ ଭୁବନେଶ୍ୱର ଚାମ୍ପିୟନ ହୋଇଛି।
ବାଲେଶ୍ୱର ଟିମ୍ ମଧ୍ୟରେ ଚାଲିଥିଲା ଖେଳ ଏବଂ ବହୁ ଭଲ ଖେଳ ହେଇଥିଲା। ଫାଇନାଲରେ ଟମାଣ୍ଡୋ ବିଜୟୀ ହେଲା ଏବଂ ବାଲେଶ୍ୱର ରନର୍ସ ଅପ୍ ହେଲା।
ଅଣତି ଭଳି ଗାଁରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି, ଏ କଥା କେହି ବିଶ୍ୱାସ କରିପାରିବେ ନାହିଁ। ମୁଁ ନିଜେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି।
ନରସିଂହପୁର ଥାନା ଦେଓଭୂଇଁ ଅଞ୍ଚଳରେ ନିଆଁ ଭୁଇଁ ହେଉଥିବା ବେଳେ ପୋଡ଼ି ହୋଇ ବୃଦ୍ଧା ଗୁରୁତର ହୋଇଛନ୍ତି। ବୃଦ୍ଧାଙ୍କର ନାମ ହାଡ଼ି ସାହୁ ହୋଇଥିବା ବେଳେ ତାଙ୍କ ଶରୀରର 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରକ୍ତ ଭଣ୍ଡାରଠାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲା ଉଦଳା ସେବା ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ। ଗଣେଶ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଉତ୍ସବରେ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଅଭିଜିତ ମଜୁମଦାର ଆଜି ଆମ ଗହଣରେ ନାହାନ୍ତି। ଏ ସଙ୍ଗୀତ ଜଗତକୁ ଶୂନ୍ୟ କରି ସେ ଇହଧାମ ପରିତ୍ୟାଗ କରିଛନ୍ତି।
ଉଦଳା ସେବା ସଂଗଠନ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏହା ଆୟୋଜିତ ହୋଇଛି ଗଣେଶ ମନ୍ଦିରଙ୍କ ଠାରେ।
ବୌଦ୍ଧ ଉଦ୍ୟାନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତ ଦଣ୍ଡସେନା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ଫଳ, ଔଷଧୀୟ ବୃକ୍ଷ ପ୍ରଦର୍ଶନୀ ହୋଇଥିଲା।
ଫିରିଙ୍ଗିଆ ଥାନା ପାଙ୍ଗା ଉପରସାହି ପଞ୍ଚାୟତ ମାଳଗାଁ ନିକଟ ଜମିଦାଙ୍କର 72 ଏକର ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ନଷ୍ଟ କରାଯାଇଛି। ପୋଲିସ, ଅବକାରୀ ଓ ରାଜସ୍ୱ ବିଭାଗ ମିଳିତ ଭାବରେ ଅଭିଯାନ କରିଥିଲା। ଥାନା ସମେତ ଅନ୍ୟ ବିଭାଗର 40 କର୍ମୀ ଏଥିରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାର ସ୍ୱେଚ୍ଛାସେବୀ ସଂଗଠନ ନେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ବିଜୟ ଶତପଥୀ ଉଦ୍ଘାଟନ କରିଥିବା ବେଳେ ଏଥିରୁ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କରି ସେମାନଙ୍କ ଜୀବନକୁ ସୁରକ୍ଷା କରିବ, ସେ ଲକ୍ଷ୍ୟ ନେଇ ନେସନ ତାର ରକ୍ତଦାନ ଶିବିର ଆରମ୍ଭ କରିଛି ଆଜକୁ 23 ବର୍ଷ ହେଲା।
ସ୍ୱେଚ୍ଛାକୃତ ଭାବରେ ଲୋକ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ଲୋକମାନଙ୍କ ମନରୁ ମଧ୍ୟ ଭୟ ଦୂର ହୋଇଗଲାଣି। ରକ୍ତ ଦେଲେ ଯେ ଦୁର୍ବଳ ହୋଇଯିବ, ସେସବୁ ଚିନ୍ତାଧାରା ଆଜିକାଲି ଆଉ ନାହିଁ। ଜଣେ ଲୋକ ଚାହିଁଲେ ପ୍ରତି 3 ମାସରେ ଥରେ ଲେଖା ମଧ୍ୟ ରକ୍ତ ଦେଇପାରିବ।
ନୀଳଗିରି ବ୍ଲକ ଧୋବିସଲା ଗାଁରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅନୁମୋଦନ କ୍ରମେ ପ୍ରାୟ 14,79,500 ଟଙ୍କାର ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିବା ବେଳେ ପ୍ରକଳ୍ପ ଦ୍ୱାରା ପ୍ରାୟ 1000 ଗ୍ରାମବାସୀ ଉପକୃତ ହେବେ।
ଏଇଠି ଗୋଟେ ଆରୋ ୱାଟର ପ୍ଲାଣ୍ଟ ଇନାଗୁରେଟ୍ ହେଲା, ଗୋଟେ CSR fund ରହିଛି ଆଉ ଏଥିରୁ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇପାରିବେ।
ଆମର ଏଇ ବାସିନ୍ଦା ଯେଉଁ ପାଣି ପାଇଁ ବହୁତ ସମସ୍ୟା ହେଉଛି, ଖରା ଦିନରେ ବି ଦେଖିଥିବେ, ଶୀତ ଦିନରେ ଦେଖିଥିବେ, ବହୁତ ସାରା ସମସ୍ୟା ହେଉଛି ପାଣି ପାଇଁ, ମାନେ ବ୍ୟାକୁଳ ପରିଶାନ ହେଉଛନ୍ତି। ତ ସେଥିଲାଗି ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେମିତି 1000 1500 ଲୋକ ବିଶୁଦ୍ଧ ଜଳ ଏମାନେ ପିଇପାରିବେ।
ରଢ଼ାଖୋଲ ବ୍ଲକ ଚାରମାଳ ଥାନା ଭାଲୁଚୁଆ ନିକଟ ଜଙ୍ଗଲରୁ ମହିଳାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ଗାଁର ରାଜା ମୁଣ୍ଡାଙ୍କ ପତ୍ନୀ ଲକ୍ଷ୍ମୀ ମୁଣ୍ଡା। ପରକୀୟା ପ୍ରୀତିରୁ ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଠଗଡ଼ସ୍ଥିତ ପୂଜ୍ୟ ପୂଜା ପୀଠରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ। ଦଳିତ ଆଦିବାସୀ ବହୁଜନ ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ସୁଜାତା ସାହାଣୀ ଯୋଗ ଦେଇଥିଲେ।
ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଯାହା ଆମକୁ ଆମ ସମ୍ବିଧାନ ଦେଇଛି, ତାର ଯିଏ ନିର୍ମାତା, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଏକ ପ୍ରେରଣାର କଥା।
ପ୍ରତ୍ୟେକଟି ପଞ୍ଚାୟତରୁ, ପ୍ରତ୍ୟେକ ଦଳିତ ବସ୍ତି, ଆଦିବାସୀ ଇଲାକାରୁ ଏବଂ ଗରିବ ଲୋକଙ୍କ ଇଲାକାରୁ ଯେଉଁ ମାଟି ସଂଗ୍ରହ ହେଇଥିଲା, ସେ ମାଟି ସଂଗ୍ରହ ଆଜି ପୂଜ୍ୟ ପୂଜା ପୀଠର ଏକ ପ୍ରେରଣା ସ୍ଥଳରେ ପରିଣତ ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଅଟଳ ବିହାରୀ ହାଇସ୍କୁଲରେ ଆୟୋଜିତ ଉତ୍ସବରେ ବିଧାୟକ ଅଶୋକ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ବାରିପଦାର ପ୍ରତିଶ୍ରୁତି ପ୍ରତିଷ୍ଠାନ ପକ୍ଷରୁ ସାରସ୍ୱତ ସମାରୋହ ଓ ବହୁଭାଷୀ କବି ସମ୍ମିଳନୀ ଆୟୋଜିତ। ଏହି ଅବସରରେ ଆୟୋଜିତ ପୁସ୍ତକ ମେଳା ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ସାହିତ୍ୟ ଭାଷା ସାହିତ୍ୟ ଅନୁଷ୍ଠାନ ତରଫରୁ କବିତା ଆସର କରାଯାଇଛି, ଯେଉଁଠିକି ଅନେକ ସାହିତ୍ୟକାର, ଅନେକ କବି ଆଉ କବୟିତ୍ରୀମାନଙ୍କର ସମାଗମ ଘଟିଛି।
ଏଥିରେ ସଂସ୍କୃତ, ହିନ୍ଦୀ, ସାନ୍ତାଳୀ, ହୋ, ମୁଣ୍ଡାରୀ, ବଙ୍ଗଳା, ଓଡ଼ିଆ ପ୍ରଭୃତି ବିଭିନ୍ନ ଭାଷାର ରଚିତ କବିମାନେ ଆସୁଛନ୍ତି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ସବୁ ପାଟରା ସଂଗଠନ ପକ୍ଷରୁ ପାଣିକୋଇଲିସ୍ଥିତ ଶେଷ ପରିଚୟ ବୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂଘର ସଭାପତି ପ୍ରଦୀପ ଷଣ୍ଢ ଓ ସମ୍ପାଦକ ବିଜୟ ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ।
ବର୍ଷରେ 4-5ଟି ପ୍ରୋଗ୍ରାମ ଆମେ କରୁଛୁ, ଆଉ ତା ଭିତରୁ ଜାନୁଆରୀ 26 ଆଉ ଅଗଷ୍ଟ 15 କମ୍ପଲସରି ରହୁଛି, ଆଉ ଏମିତି ଅଲଗା ଦିନରେ କରାହେଉଛି।
ମାନେ ଆମମାନଙ୍କ ପାଇଁ ପରିଦର୍ଶନ କରିବା ପାଇଁ ଆସି ସେମାନେ ଯାହା ଭାବନ୍ତୁ ନା କାହିଁକି, ଆମର ମନ ଛାତି କୁଣ୍ଢେମୋଟ ଫୁଲି ଉଠିଲା।
ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଜିଲ୍ଲା ସାମ୍ବାଦିକ ଦଳ, ଜିଲ୍ଲା ଓକିଲ ସଂଘ, ପୋଲିସ ଏକାଡେମୀ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଆୟୋଜିତ ମ୍ୟାଚ୍ରେ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଖେଳ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରାଯାଉ, ଯେଉଁଟା କଲେକ୍ଟର ମଧ୍ୟ ସହମତି ପ୍ରକାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ କରୁଛୁ। ଏଠି କଲେଜ ପଡ଼ିଆରେ 4ଟି ଦଳ ଅଂଶଗ୍ରହଣ କରିଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ହସ୍ପିଟାଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଛି। ତେବେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ସମ୍ବଲପୁର ସାଂସଦଙ୍କର ପ୍ରତିନିଧି ରମେଶ ସାହୁ, ତହସିଲଦାର ପ୍ରବୀଣ ବିଲୁଙ୍ଗ, ଆଇଆଇସି ପଦ୍ମାଳୟ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଢେଙ୍କାନାଳ ଆଞ୍ଚଳିକ ଜମିହରା କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ ପକ୍ଷରୁ କଣ୍ଟାବଣିଆଠାରେ 77ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଛି। ଅବସରରେ ଶତାଧିକ ଜମିହରା ପ୍ରଜା ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ କରୁଥିବା କାରଖାନାକୁ ଦୃଢ଼ ବିରୋଧ କରିଥିଲେ।
ଢେଙ୍କାନାଳ ଆଉ ଅନୁଗୁଳ ଆଉ ଯଦି ପ୍ରଦୂଷଣ ବିଷୟରେ କହିବା, ଇଏ ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ। ଶିଳ୍ପାଞ୍ଚଳ କାହିଁକି ହେଲା? ମାନେ ଆମ ପାଖରେ ଏଠି ଖଣି ଖଦାନ ଥିଲା, କୋଇଲା ଥିଲା, ତା ସହିତ ବ୍ରାହ୍ମଣୀ ନଦୀ ଥିଲା। ତ ଏଇଥିପାଇଁ ବହୁତ ଶିଳ୍ପ ଏଇ ଅଞ୍ଚଳକୁ ମାଡ଼ି ଆସିଥିଲେ। କିନ୍ତୁ ଆଜିକା ସମୟରେ କ'ଣ ହେଲା? ଆଜି ଆମର ବ୍ରାହ୍ମଣୀ ନଦୀ ଗୋଟେ ଡମ୍ପିଂ ୟାର୍ଡ଼ ହେଇଗଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ରାଧାଗୋବିନ୍ଦ ଦାସ ସଭାପତିତ୍ୱ କରିଥିଲେ। ବସ୍ତା ବିଧାୟିକା ସୁବାସିନୀ ଜେନା ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଜୟ କରିଥିଲେ ଏବଂ ସମସ୍ତଙ୍କୁ ଏକ ଏବଂ ଅଭିନ୍ନ ଭାବରେ ବିବେଚନା କରିଥିଲେ। ଆସନ୍ତୁ ଏକାଠି ହେଇ ଆମେ ସମସ୍ତେ ଏକ ଏବଂ ଅଭିନ୍ନ ହୋଇ ପରସ୍ପରକୁ ଭଲ ପାଇବା ଏବଂ ଆମର ଏ ରାଷ୍ଟ୍ରକୁ ରକ୍ଷା କରିବା। ଧନ୍ୟବାଦ।
ବାରଙ୍ଗର ବିଭିନ୍ନ ସ୍ଥାନରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବ୍ଲକ, ତହସିଲ, ଅଗ୍ନିଶମ କାର୍ଯ୍ୟାଳୟ, ଥାନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଆଦି ସ୍ଥାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ନୂଆଗଡ଼ ଏଲ୍ଏନ୍ ବିଦ୍ୟାପୀଠ, ଖଜୁରୀପଦା ବିଏସ୍ଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଡିଓ ଲୋକନାଥ ଶବର ପତାକା ଉତ୍ତୋଳନ କରିଥିଲେ।
ଆମେ ଲୋକଙ୍କ ପ୍ରତି କ'ଣ କରିପାରିବା ଏବଂ ସମାଜର ଯେଉଁ ଅନୁନ୍ନତ ଲୋକ ଅଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବା, ସେଥିପାଇଁ ସମସ୍ତେ ନିସ୍ୱାର୍ଥ ଭାବରେ ଚେଷ୍ଟା କରିବା ଏବଂ ଲୋକଙ୍କୁ ସଚେତନ କରି ସମୃଦ୍ଧ ଭାରତ ଗଠନରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଗଲା।
ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର 266ତମ ଜୟନ୍ତୀ ପାଳିତ ହୋଇଛି। ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ଅଭିମନ୍ୟୁ ସାଂସ୍କୃତିକ ପରିଷଦ ନାଁରେ ଆମେ ଗୋଟିଏ ଅନୁଷ୍ଠାନ କରିଛୁ ଏବଂ ସେଇ ଅନୁଷ୍ଠାନର ବ୍ୟାନରରେ ଏବଂ ଯାଜପୁରର ସଂସ୍କୃତି ପରିଷଦର ସହାୟତାରେ ଆମେ ଏ କାର୍ଯ୍ୟକ୍ରମକୁ କରି ଆସିଛୁ।
ଅଭିମନ୍ୟୁ ସାଂସ୍କୃତିକ ପରିଷଦ ବିଦଗ୍ଧ କବିଙ୍କର ଜୟନ୍ତୀ ପାଳନ ପ୍ରତିବର୍ଷ କରିଆସୁଛି। କବିଙ୍କର କୃତିକୁ ବଞ୍ଚିବା ପାଇଁ, କାବ୍ୟ, ସାହିତ୍ୟ ଏବଂ କଳା ଜଗତକୁ ଅବଦାନ ତାକୁ ବଞ୍ଚେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରିଥାଉ।
ବିନିକା ସିଦ୍ଧାର୍ଥ କଲେଜ ପଡ଼ିଆଠାରେ 77ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଳା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିନିକା ଏନ୍ଏସି ଅଧ୍ୟକ୍ଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟମାନେ ଉପସ୍ଥିତ ରହିଥିଲେ।
କା ଅଞ୍ଚଳ ତଥା ସୋନପୁର ଜିଲ୍ଲାକୁ ସବୁ କ୍ଷେତ୍ରରେ ଆମର କୃଷି ହେଲା, ଶିକ୍ଷା ହେଲା, ଆମର ପର୍ଯ୍ୟଟନ ହେଲା, ସବୁ କ୍ଷେତ୍ରରେ କେମିତି ଆଗେଇ କରି ନେମା, ବିକାଶର ପଥ ହେମା, ସେଥିଲାଗି ସମସ୍ତଙ୍କର ସହଯୋଗ ମୁଇଁ ଲୋଡ଼ୁଛେ।
ଦାରିଙ୍ଗବାଡ଼ି ଥାନା ଦନକବାଡ଼ି ପଞ୍ଚାୟତ ପାଡନକତାର ଏକ ଚୁଆରେ ବୁଡ଼ି 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ମୃତ ଶିଶୁକନ୍ୟା ସେହି ଗାଁର ଆକାଶ ପ୍ରଧାନଙ୍କର ଝିଅ ଆୟୁଷୀ ସାଧାରଣତନ୍ତ୍ର ଦିବସ ଅବସରରେ ଘରୁ ଫେରୁଥିବା ବେଳେ ଅସାବଧାନତା ବଶତଃ ନିକଟସ୍ଥ ଚୁଆରେ ଖସି ପଡ଼ିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ଧୁଆଁଳ ଗାଁରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ବ୍ଲକ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସହାୟତାରେ ଶିବିରରୁ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଲୁଗାଁ ଓ ନାଚୁଣୀ ଥାନା ଅଧିକାରୀ, ବଡ଼କୁଳ ବିଜେପି ମଣ୍ଡଳ ସଭାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏକ ବ୍ଲଡ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଆମ ଆଶୁଲଳିତ କ୍ଲବ ସମସ୍ତ ମେମ୍ବର ସହାୟତା କରିଥିଲେ। ତାପରେ ଆମ ଏଇ ଯେଉଁ ରକ୍ତଦାନ ଶିବିର ପାଇଁ ଆମ ଆଖପାଖ ଅଞ୍ଚଳରେ ବହୁତ ଲୋକ ଆସି ରକ୍ତଦାନ ଦେଇଛନ୍ତି ଖୁସିରେ, ଆମକୁ ବହୁତ ଉତ୍ସାହିତ ଲାଗିଥିଲା।
ଓଡ଼ିଶା ହାଇକୋର୍ଟ ପରିସରରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ହାଇକୋର୍ଟର ଅନ୍ୟ ସମସ୍ତ ବିଚାରପତିଙ୍କ ସମେତ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ରାମପୁର ରୋଡ ନିକଟରେ ଗୋମାଂସ ଓ ଚମଡ଼ା ବୋଝେଇ କାରକୁ ଅଟକାଇଲା ପୋଲିସର ଜିମା ଦେଇଛନ୍ତି ବଜରଙ୍ଗ ଦଳ। ପୋଲିସ ଗାଡ଼ିକୁ ଜବତ କରି 2 ଜଣଙ୍କୁ ଡୁଙ୍ଗୁରିପାଲି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ରାମପୁର ରାସ୍ତାରେ ଗୋଟେ ଆମର ହୁଣ୍ଡାଇ ସେଣ୍ଟ୍ରୋ କାରରେ ସେନୁ ଦୁର୍ଗନ୍ଧ ଆସିଲା। ଆମର ଭାଇମାନେ ସେ ଦୁର୍ଗନ୍ଧକେ ଦେଖିକିରି ଡ୍ରାଇଭରକେ ଯେତେବେଳେ ପଚରାଲେ, ଡ୍ରାଇଭର କହିଲା ଆଙ୍କୁ ମୁଇଁ ଜାଣା ନେଲେ ବି ତୁମର କାଇଁ ଗଲା ବୋଲିକି ବହୁତ କଦର୍ଯ୍ୟ ଭାଷାରେ ଗାଲି କଲା। ତାରପରେ ଆମର ବଜରଙ୍ଗ ଦଳ ଭାଇମାନେ ନିକଟସ୍ଥ ପୁଲିସ ଥାନାକେ ଆମର ଯୋଗାଯୋଗ କରିକିରି ଯେତେବେଳେ ଡାକଲୁ, ସେନୁ ଆମେ ଦେଖବାର୍ ଲାଗି ପାଇଲୁ ଯେ ଗୋ ମାଂସ ସହିତ ଚମଡ଼ା ବହୁ ମାତ୍ରାରେ ସେଠାରେ ରଖାଯାଇଥିଲା।